ଓଡ଼ିଶାର ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ଭଞ୍ଜନଗରର ବେଲେଶ୍ୱର ମନ୍ଦିର ଅନ୍ୟତମ। ସେଠି ପୂଜା ପାଉଛନ୍ତି ବେଲେଶ୍ୱର ମହାଦେବ, ତା ସହିତ ପଞ୍ଚଲିଙ୍ଗେଶ୍ୱର ବା ପାଞ୍ଚ ଗୋଟି ଅନ୍ୟ ଶିବ ଭଗବାନଙ୍କ ମନ୍ଦିର ମଧ୍ୟ ରହିଛି। ତା ସହିତ ଅନେକ ଗୁଡ଼ିଏ ଛୋଟ ମନ୍ଦିର ରହିଛି, ଯେଉଁଠି ପୂଜା ପାଉଛନ୍ତି ହନୁମାନ ଓ ଅନ୍ୟାନ୍ୟ ଦେବାଦେବୀ। ସେଠାରେ ରହିଛି ବୃହତ୍ତମ ଶିବମୂର୍ତ୍ତି, ଯାହାର ଉଚ୍ଚତା 61 ଫୁଟ। ପ୍ରଥମେ ଏଠାରେ ଅନେକ ଗୁଡ଼ିଏ ବେଲଗଛ ଶୋଭା ପାଉଥିଲା ଓ ପରବର୍ତ୍ତୀ ସମୟରେ ବେଲେଶ୍ୱର ମହାଦେବ ପୂଜା ପାଇଲେ। ଅପରୂପ ସୌନ୍ଦର୍ଯ୍ୟ ଭରା ଏହି ମନ୍ଦିର ପରିବେଶ ବହୁତ ଆକର୍ଷଣୀୟ, କାରଣ ଏହାର ପାଦ ଦେଶରେ ରହିଛି ବୃହତ ଜଳରାଶି ଏବଂ ଭଞ୍ଜନଗର ଓ ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକ ପାର୍କ। 2013 ମସିହାରେ ନିର୍ମିତ ଏହି ମନ୍ଦିରର ଦାୟିତ୍ୱ ନେଇଛନ୍ତି ଭଞ୍ଜନଗରର ଜଳସେଚନ ବିଭାଗ ବା ବିଡିକେ। ପ୍ରାକୃତିକ ଶୋଭାର ପରିପୂର୍ଣ୍ଣ ଏହି ମନ୍ଦିରକୁ ବୁଲିବା ପାଇଁ ଆସନ୍ତି ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟରୁ ପର୍ଯ୍ୟଟକମାନେ। ଏଠାରେ ପୂଜା ପାଉଛନ୍ତି ସ୍ଫଟିକଲିଙ୍ଗ ଶିବ ଭଗବାନ। ଏଠାରେ ଯେଉଁ 61 ଫୁଟ ଉଚ୍ଚତା ବିଶିଷ୍ଟ ଶିବମୂର୍ତ୍ତି, ଯାହାକି ଭାରତର ଅଷ୍ଟମ ବୃହତ୍ତମ ଶିବମୂର୍ତ୍ତି। ଏଠାରେ ବିଭିନ୍ନ ସମୟରେ ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ମହାଶିବରାତ୍ରି ଛଡ଼ା ଅନ୍ୟ ଦିନମାନଙ୍କରେ ବହୁତ ଭକ୍ତ ଏଠାକୁ ଆସନ୍ତି। ଏହାରି ମଧ୍ୟରେ ରହିଛି ଭୋଗ ମଣ୍ଡପ, ଯେଉଁଠି ଅନେକ ଗୁଡ଼ିଏ ଭୋଜି ହୋଇଥାଏ ଏବଂ ଏଠାରେ ଅଛି ବହୁ ଉଚ୍ଚତା ବିଶିଷ୍ଟ ବିଜୁ ମିନାର ଓ ପାଠାଗାର। ରହିବା ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।